କାଶୀନାଥ ବେହେରା।
କ'ଣ ହେଇଛି ଆଜି ଥାନାରେ? କ'ଣ ପାଇଁ ଆସିଛନ୍ତି? ଝିଅର କ'ଣ ହେଲା?
ମୋ ଝିଅକୁ ମାରିଦେଇଛନ୍ତି ତଣ୍ଟି ଚିପିକି। ସେଥିପାଇଁ ମୁଁ ଅଭିଯୋଗ କରିବାକୁ ଆସିଥିଲି ଯେ ମୋ ଅଭିଯୋଗ ଏମାନେ ରଖୁନାହାନ୍ତି।
କ'ଣ ସ୍ତ୍ରୀ ଆପଣଙ୍କ ପାଖରେ ନଥିଲେ?
ମୋ ସ୍ତ୍ରୀ ମୋ ପାଖରେ ନଥିଲା। 9 ମାସ ହେଲା ଘରେ ଗଣ୍ଡଗୋଳ କରି ସମସ୍ତଙ୍କ ହାତରେ ଝଗଡ଼ା କରିକି ଆସି ତା ଶାଶୁ ଘଠି ଥିଲା, ନିଜ ଘରେ ଆସିଥିଲେ, ବାପ ଘଠି।
ହେଲେ ଆପଣ ଯେତେବେଳେ ଝିଅର ମରିବା ଖବର କେତେବେଳେ ଜାଣିଲେ?
10, 10:30ରେ। ମୋତେ କାଲି ମଝିଆଣି ହାତରେ କଥା ହେଇଥିଲି, ଭିଡ଼ିଓ କଲ୍ ମେସେଜରେ କଥା ହେଇଥିଲି। ଝିଅ ବସିଥିଲା, ଫଟୋ ବି ମୋ ପାଖକୁ ଛାଡ଼ିଛନ୍ତି। 8, 5, 6ଟା ଫଟୋ ବି ମୋ ମୋବାଇଲରେ ଅଛି, ଆପଣ ଦେଖନ୍ତୁ।
ନାଇଁ, ମୁଁ ସହିତ ସେଇଟା ଦେଖି ପଛରେ ବର୍ତ୍ତମାନ ଝିଅର ମରିବା ଖବର କେତେବେଳେ ଆପଣ ଜାଣିଲେ?
10:30ରେ।
10:30ରେ?
ହଁ।
କେମିତି କ'ଣ ମଲା ବୋଲି କହିଲେ?
କହିଲେ ଝିଅ ନାହିଁ ଆଉ, ଏତିକି ଖାଲି କହିଲା। କେମିତି ମଲା ମୋତେ କହିଲେନି ବା ବାହାର ଲୋକ କହିଲେ ତା ନାକ ଚିପିକି ମାରିଦେଇଛନ୍ତି।
ଆପଣ ଯେତେ ଥାନାର ଦ୍ୱାରସ୍ଥ ହେଲେ, ଥାନା ଅଧିକାରୀମାନେ ଆପଣଙ୍କୁ କ'ଣ
କହିଲେ ତମେ ବସ, ଆମେ ପଛେ ବୁଝିବୁ। ଆମେ ଏଠି ନା ଫୋନ୍ ନମ୍ବର ଦେଇଛୁ ନା ତାଙ୍କ ନାଁ କହିଛୁ। ଯଦି କେବେ ତାଙ୍କ ପାଖକୁ ଖବର ପଳେଇଲା, ସିଏ ଫେରି ଆସିଲେ ହେରି ଏଠିକି ଧରିକି। ଏଇଥିରେ ଅନୁମାନ କର ଆମେ ଏଥିରେ କ'ଣ ମାନେ ୱାନ୍ ସାଇଡ଼୍ ନ୍ୟାୟ କରୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର।
ଝିଅକୁ ମାନେ ମର୍ଡର ହେଇଛି ନା ଝିଅ ସେମିତି ମରିଛି?
ଝିଅକୁ ମର୍ଡ଼ର ହେଇଛି, ମାରି ଦିଆଯାଇଛି।
କିଏ ମାରିଛି?
ତା ମା ଆଉ ତା ଶାଶୁ ଦୁଇ ଜଣ ଯାକ ମାରି ଦେଇଛନ୍ତି। ତା ମା ଆଉ ନିଜେ ଦୁଇ ଜଣ ଯାକ ମାରି ଦେଇଛନ୍ତି।
କେମିତି କ'ଣ ହେଲା?
ଝିଅର ଆଗତିରା ସାଂଘାତିକ ହେଇଥିଲା ପୁରା। ତାଙ୍କ ବାବାକୁ ମୁଁ ଫୋନ୍ କରି କହିଲି, ଆଉ ମୁଁ କହିଲି ଝିଅଟା ଏମିତି ଦେହ ଖରାପ ହେଇଛି। ଆଉ ତାକୁ କହିଲେ ମୋତେ ଛାଉଲେଇକି ମେଡ଼ିକାଲ ନେଇଯା, ହାତ ନେଇଯା। ପାଟି ଆଉ ପୁରା ବାହାରି ପଡ଼ିଥିଲା ପୁରା। ତାପରେ ସେଇଠୁ ଆଜି ମୁଁ ଝିଅକୁ ଖୁଆଉଥିଲି, ତାପରେ ଖୁଆଇକି ତଣ୍ଟି ଲାଖିଲା କି କ'ଣ ହେଲା, ତାପରେ ବାନ୍ତି ଗଲା। ବାନ୍ତି କରି ମୁଁ ମେଡ଼ିକାଲ ଆଣିଲି ବାଙ୍କୋଇ, ସେ କହିଲେ ଖୋର୍ଦ୍ଧା ନେଇଯା। ତାପରେ ସେଇଠୁ ଆସିକି ରହିଲି, ଆସିକି ଗାଁରେ ଆସିକି ବୋପା ହେଠି ରହିଲି। ଆସିକି କେତେ ମାସ ହେଲା, ଆସିକି 1.5 ମାସ ହେଲା ଆସିକି ରହିଲି, 1.5 ବର୍ଷ ଆସିକି ରହିଲି।
କ'ଣ ପାଇଁ ରହିଲେ ଶାଶୁ ଘରେ? କ'ଣ ପାଇଁ ରହିଲେ ନାହିଁ?
ମୋତେ ବାଡ଼ିଆ ମାଡ଼ କରିକି ଫ୍ୟାନରେ ଓହଳେଇକି ବାଡ଼ା ବାଡ଼ି କଲେ ବାନ୍ଧିକି। ତାପରେ ସେଇଠୁ ମୁଁ ତାପରେ ଥାନାରେ କେସ୍, ସିଏ ଯାଇକି କେସ୍ କଲେ। ତାପରେ ସେଇଠୁ କେସ୍ ଆଗତିରେ ଆମ ନାଁରେ ଯେମିତି କେସ୍ କଲେ, ତାପରେ ଦିନେ ତୁଟି ଥିଲା। ତାପରେ ସେଇଠୁ ଆଉଥରେ ତାପରେ ଏମିତି ବାଡ଼ିଆ ମାଡ଼।
ଏବେ ଥାନାରେ କେସ୍ ହେଇଥିଲା କି?
ହଁ।
ଆପ୍ଲାଏ କଲେନି କ'ଣ ପାଇଁ?
ଦିବସ ହେଇନି।